ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କ ଭିତରୁ ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି କରୋନା ଭାଇରସର ଦେଶ, ରାଜ୍ୟ ଆଉ ଆମ ସାରା ବିଶ୍ୱର ବର୍ତ୍ତମାନ ସ୍ଥିତି କ'ଣ। ତେବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି କହିବି ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାରେ କେଉଁ ଜିଲ୍ଲାରେ କ'ଣ ରହିଛି ଅବସ୍ଥା, ତାପରେ ଆପଣଙ୍କୁ ଦେଶ କଥା କହିବି ଏବଂ ତାପରେ ଆପଣଙ୍କୁ ସାରା ବିଶ୍ୱ କଥା ଡିଟେଲ୍ସ କହିବି, ଯେମିତି ଆପଣ ଟିଭିରେ ଦେଖିପାରୁଥିବେ। ତେବେ ଆପଣ ଯଦି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇବା ଆମ ଓଡ଼ିଶା ରାଜ୍ୟରେ କ'ଣ ଅଛି କରୋନା ଭାଇରସର ସ୍ଥିତି। ତେବେ ଆପଣ ଯେମିତି ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ଦେଖିଦିଅନ୍ତୁ, ସାରା 10,000 ହେଇଯାଇଛି।
ଭାରତରେ
ଏଠି କରୋନା ଭାଇରସର ସ୍ଥିତି 10,000 ଟପି ଯାଇଛି। ଯଦି ମୁଁ ଟିଭିରେ ମଧ୍ୟ ଆପଣଙ୍କୁ ଦେଖେଇବି, ଦେଖନ୍ତୁ 10,075 ଏଇଠି ଅଛି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଭଲକି ଦେଖିପାରିବେ। 10,000, ବର୍ତ୍ତମାନ 10,075 କେସ୍ ଆକ୍ଟିଭ କେସ୍ ଅଛନ୍ତି, ମାନେ ପଜିଟିଭ ବର୍ତ୍ତମାନ ଅଛନ୍ତି 8555। ତା ଭିତରୁ ଭଲ ହେଇଗଲେଣି 1178 ଆଉ ମୃତ୍ୟୁବରଣ କରିସାରିଲେଣି 342। ମାନେ ଟୋଟାଲ ଯଦି କନଫର୍ମ କେସ୍ ଦେଖିବା, 10,075ରୁ ଆପଣଙ୍କର ରିକଭର କରିଛନ୍ତି 1178, ଯେଉଁଗୁଡ଼ାକି ଭଲ ହେଇଯାଇଛନ୍ତି, ଆଉ 342 ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତେବେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଓଡ଼ିଶାରେ ଆପଣଙ୍କର 54ରୁ, କାଲି ଥିଲା 54, 24 ଘଣ୍ଟା ଭିତରେ କିଛି ଚିହ୍ନଟ ହେଇନଥିଲା, କିନ୍ତୁ ଆଜି ପୁଣି ଗୋଟେ ଭୁବନେଶ୍ୱରରେ ଚିହ୍ନଟ ହେଇଛି, 55 ହେଇଯାଇଛି ଆପଣଙ୍କର କେସ୍। ତେବେ ଓଡ଼ିଶାରେ ବର୍ତ୍ତମାନ ଏଇଠି ଜାଣି ନିଅନ୍ତୁ, ଦେଖନ୍ତୁ ଲେଖା ହେଇଛି କନଫର୍ମ କେସ୍ 55, ତା ଦେହରୁ ଆକ୍ଟିଭ ଅଛନ୍ତି 41 ଜଣ, ରିକଭର କରିସାରିଲେଣି ବା ଭଲ ହେଇଗଲେଣି 13 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ, ଆଉ ଏପର୍ଯ୍ୟନ୍ତ ଟେଷ୍ଟ ହେଇଗଲାଣି 4170। ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ସ୍ଥିତି। ଆଉ ସବୁଠୁ ବେଶୀ ଓଡ଼ିଶା ଯଦି ଦେଖିବା, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ବେଶୀ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତାପରେ ଅଲଗା ଜିଲ୍ଲାରେ ମଧ୍ୟ ଚିହ୍ନଟ ହେଇଛନ୍ତି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଜାଗାରେ ଆପଣଙ୍କର କଳାହାଣ୍ଡି ହେଉ, ଏପରି ଜାଗାରେ କରୋନା ଯେଉଁ ପଜିଟିଭ ଚିହ୍ନଟ ହେଇଥିଲେ ଭଲ ହେଇଗଲେଣି। ଏଇଟା ଗଲା ଆପଣଙ୍କର ରାଜ୍ୟ କଥା। ତେବେ ଚାଲନ୍ତୁ ବର୍ତ୍ତମାନ ଦେଶ କଥା ନଜର ପକାଇବା, ଦେଶରେ କ'ଣ ଅଛି ଅବସ୍ଥା। ତେବେ ଦେଶରେ ଯଦି ଦେଖିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସବୁଠୁ ଅଧିକ କେସ୍ ଅଛି ଆପଣଙ୍କର ମହାରାଷ୍ଟ୍ରରେ, 2314 ଜଣ ଆକ୍ରାନ୍ତ ହେଇଛନ୍ତି, ରିକଭର ହେଲେଣି ତା ଦେହରୁ 217, ମୃତ୍ୟୁବରଣ କଲେଣି 150 ଜଣ କେବଳ ମହାରାଷ୍ଟ୍ରରେ। ତା ତଳକୁ ଅଛି ତାମିଲନାଡ଼ୁରେ 1173 ଏବଂ ରିକଭର କଲେଣି 58 ଜଣ, ମୃତ୍ୟୁବରଣ କଲେଣି 11 ଜଣ। ଦିଲ୍ଲୀ ତାପରେ ଅଛି 1154, ରାଜସ୍ଥାନ 897, ମଧ୍ୟପ୍ରଦେଶ 614। ତାପରେ ଆପଣ ଯେଉଁ ରେଡ୍ କଲରରେ ଦେଖିପାରୁଥିବେ, ଯେଉଁଟା 52 93 ଲେଖା ହେଇଛି, ମାନେ ଗତ 24 ଘଣ୍ଟା ଭିତରେ କେତେ ଜଣ ଚିହ୍ନଟ ହେଇଛନ୍ତି। ତେଲେଙ୍ଗାନାରେ 592, ଗୁଜୁରାଟରେ 572, ତା ତଳକୁ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କେରଳ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ, ଚଣ୍ଡିଗଡ଼, ଲଦାଖ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଗୋଆ, ପୁଡୁଚେରୀ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଡୋଗ୍ରା ଆଣ୍ଡ ନାଗେରୀ ହବେଲି, ମିଜୋରାମ, ନାଗାଲାଣ୍ଡ। ଟୋଟାଲ 10,075 କେସ୍। ଭାରତରେ କେଉଁ ଜାଗାରେ ବର୍ତ୍ତମାନ ଚିହ୍ନଟ ହେଇନାହାନ୍ତି, କେଉଁ ଜାଗା ବଞ୍ଚିକି ଅଛି, ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ମ୍ୟାପ୍ ଉପରେ କ୍ଲିକ୍ କରିବି, ଆପଣମାନେ ଦେଖିପାରିବେ ଏଇ ଯେଉଁ ଜାଗାଟି କନଫର୍ମ ଆପଣ ଦେଖିପାରୁଥିବେ, ଯେଉଁଟା ବ୍ଲାଙ୍କ ଅଛି, କୌଣସି ବି କଲର୍ ନାହିଁ। ମେଘାଳୟରେ କୌଣସି କେସ୍ ନାହିଁ। ମେଘାଳୟ ପରେ ଆପଣଙ୍କର ଏଠି ଦେଖିପାରୁଥିବେ ସିକିମରେ ମଧ୍ୟ କୌଣସି କେସ୍ ନାହିଁ। ବର୍ତ୍ତମାନ ଏଇ ଦୁଇଟା ଜାଗା ଭାରତର ବଞ୍ଚିକି ଅଛି, ଯେଉଁଠିକି କୌଣସି ବି କରୋନା ଆକ୍ରାନ୍ତ ଚିହ୍ନଟ ହେଇନାହାନ୍ତି। ତେବେ ଆ ପରେ ଚାଲନ୍ତୁ ନଜର ପକାଇବା ବର୍ତ୍ତମାନ ଆପଣଙ୍କର ସାରା ବିଶ୍ୱରେ କ'ଣ ରହିଛି ସ୍ଥିତି। ତେବେ ସାରା ବିଶ୍ୱରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆପଣଙ୍କୁ ଦେଖାଇ ଦେଉଛି କେତେ ହେଇଗଲାଣି। ଆପଣ ଯଦି ସ୍କ୍ରିନ୍ରେ ଭଲ କି ନଜର ପକାଇବେ, ଆପଣ ଏଠି ଦେଖିପାରିବେ କେତେ ହେଇଛି ଆପଣଙ୍କ କରୋନା ଭାଇରସର ସ୍ଥିତି। ତେବେ ଚାଲନ୍ତୁ ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଆପଣ ଭଲ କି ଦେଖିପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କ ନଜର ସ୍କ୍ରିନ୍ ଉପରେ ଦେଖନ୍ତୁ, ଆସିଯାଇଛି ଟୋଟାଲ ଆମର ୱାର୍ଲଡର ମ୍ୟାପ୍। ଆପଣ ଯେମିତି ଦେଖିପାରୁଥିବେ, ଆପଣଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ହେବନି। ଏଠି କେସ୍ କଥା ଦେଖିବେ, ବର୍ତ୍ତମାନ କେତେ ଜଣ ଆମର କରୋନା ଭାଇରସ୍ ପଜିଟିଭ ଚିହ୍ନଟ ହେଲେଣି। ଟୋଟାଲ 18,89,043 ଜଣ, ମାନେ ଆଉ କିଛି ଘଣ୍ଟା ଭିତରେ ଆପଣଙ୍କର 20 ଲକ୍ଷ କେସ୍ ଏଠି ହେଇଯିବ। ତାପରେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ତେବେ 1,17,000 ଏଠି ଆପଣଙ୍କର ମୃତ୍ୟୁ ସଂଖ୍ୟା ହେଇଗଲାଣି। ସାରା ବିଶ୍ୱରେ 1,17,860 ଲୋକ ମୃତ୍ୟୁବରଣ କଲେଣି, ଭଲ ହେଇଗଲେଣି ଆପଣଙ୍କର
4,42,245 ଜଣ।
215ଟି ଦେଶ, 215ଟି ଜାଗା ସାରା ବିଶ୍ୱରେ ବର୍ତ୍ତମାନ ଯେତିକି ବି ଅଛି, କୌଣସି ବିଶ୍ୱର ଏପରି ଜାଗା ନାହିଁ ଯେଉଁଠୁ କରୋନା ନାହିଁ, କେବଳ ମହାକାଶରେ ଆପଣଙ୍କର କରୋନା ଭାଇରସ୍ ପହଞ୍ଚି ପାରିନାହିଁ। ତେବେ ଚାଲନ୍ତୁ ନଜର ପକାଇବା ଆଉ କ'ଣ ରହିଛି ସ୍ଥିତି। ଯେମିତି ପ୍ରଥମ ନମ୍ବରରେ ଆପଣ ଦେଖିପାରୁଥିବେ, ମୁଁ ଯଦି ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖେଇବି, ଆମେରିକାର ସ୍ଥିତି ଆପଣ ଦେଖିଦିଅନ୍ତୁ। ପ୍ରଥମେ ଅଛି ଆମେରିକା, 5,67,522, ମଲେଣି ପାଖାପାଖି 22,930।
ସ୍ପେନରେ 1,69,000 ଡେଥ୍ ହେଲାଣି, 17,614। ଇଟାଲୀରେ 1,60,000, ଫ୍ରାନ୍ସରେ 1,32,000, ଜର୍ମାନୀରେ 1,27,000। ତାପରେ ଆସିବା ୟୁନାଇଟେଡ୍ କିଙ୍ଗଡମ୍, ୟୁକେରେ 88,621, ଚାଇନାରେ ଆପଣଙ୍କର 82,160। ଦେଖନ୍ତୁ, ଚାଇନାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଅପଡେଟ୍ ଦେଇଦେଉଛି, ଯେମିତି ପୂର୍ବରୁ ଭିଡ଼ିଓ କରିଥିଲି। ଚାଇନାରେ କିଛି ଦିନ ହେବ କେସ୍ ନଥିଲା, କିନ୍ତୁ ଗତ 24 ଘଣ୍ଟା ଭିତରେ ଚାଇନାରେ ପାଖାପାଖି 99ରୁ 100ଟା ନୂଆ କରୋନା ଆକ୍ରାନ୍ତଙ୍କ କେସ୍ ଆସିଛି। ତେବେ ତା ପରବର୍ତ୍ତୀ ଯଦି ଆପଣ ଦେଖିବେ, ଏଠି ଇରାନ ଅଛି, ଟର୍କି ଅଛି, Belgium, Netherland, Switzerland, Canada, Brazil, Russia, Portugal, Austria, Israel, Sweden, South Korea। ତାପରେ ଇଣ୍ଡିଆ 10,075, 342 ଜଣ ମୃତ୍ୟୁବରଣ କଲେଣି, 1178 ଜଣ ଭଲ ହେଲେଣି। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାରା ବିଶ୍ୱର ସ୍ଥିତି କ'ଣ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୁଁ ଏଠି କହିଦେବାକୁ ଚାହୁଁଛି, ଆପଣଙ୍କର କେବଳ ମୃତ୍ୟୁବରଣ କରୁଛନ୍ତି ଯେ ସେଇଟା କହିଲେ ଭୁଲ ହେବ। ଆପଣଙ୍କର ଯଦି ଦେଖିବା, ଟୋଟାଲ ଭଲ ମଧ୍ୟ ହେଲେଣି 4,42,200, 4,42,245 ଜଣ ଏଠି ଭଲ ହେଲେଣି। ସାରା ବିଶ୍ୱରେ ବର୍ତ୍ତମାନ ଆପଣ ସ୍ଥିତି ଦେଖିପାରୁଥିବେ। ଦେଖନ୍ତୁ, ଏ ଯେଉଁ ମ୍ୟାପ୍ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଯଦି ଆପଣଙ୍କୁ ଦେଖେଇବି ମ୍ୟାପ୍ରେ, ଆପଣ ଯେଉଁ ଯେଉଁ ଜାଗା ଯେତେ ରେଡ୍ ଦେଖୁଥିବେ, ସେ ଜାଗା ସେତେ ଡେଞ୍ଜର ବା ବିପଦରେ ଲୋକ ଅଧିକ ଆଫେକ୍ଟେଡ଼ ଅଛନ୍ତି। ଯେଉଁ ଜାଗା ଯେତେ ଲାଇଟ୍ ଅଛି, ସେ ଜାଗାରେ କେସ୍ ସେତେ କମ୍। ତେବେ ଆପଣ ଦେଖିବେ, ଆମର ଇଣ୍ଡିଆ ଏତେ ରେଡ୍ ନାହିଁ କି ଏତେ ଲାଇଟ୍ ନାହିଁ, ମଝିଆମଝି ମିଡ଼ିୟମ୍ ସ୍ଥିତିରେ ବର୍ତ୍ତମାନ ଅଛି, ଯେମିତିକି ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ଡେଲି ରିକଭର। ରିକଭର ମଧ୍ୟ ଆପଣ ଦେଖିପାରୁଥିବେ। ଫାଷ୍ଟ ଦେଖିଲେ କେତେ ମୃତ୍ୟୁବରଣ କରୁଛନ୍ତି, ତାପରେ ଦେଖନ୍ତୁ ଆପଣଙ୍କର କେତେ ବର୍ତ୍ତମାନ ଡେଥ୍ ଅଛି, କେତେ ରିକଭର କଲେଣି ଆପଣ ଦେଖିପାରୁଥିବେ। ସବୁଠୁ ବେଶୀ ଏଇ ଜାଗା ଆପଣଙ୍କର ଦେଖିପାରୁଥିବେ, ରିକଭର ଏଇଠି ଅଧିକ ଲୋକ ହେଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ତାପରେ ଅଲଗା ଜାଗା ମଧ୍ୟ ଅଛି, ଇଣ୍ଡିଆରେ ଏତେ ରିକଭର ହେଇପାରୁନାହାନ୍ତି, 10,000 କେସ୍ ହେଇଗଲାଣି। ତେବେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଇଣ୍ଡିଆ ସ୍ଥିତି କଥା ମୁଁ ଆପଣଙ୍କୁ ଆଉ ଟିକେ ଅପଡେଟ୍ ଦେଇଦେଉଛି। ଦେଖନ୍ତୁ, ଇଣ୍ଡିଆରେ ଆପଣଙ୍କ ମାର୍ଚ୍ଚ 28ରୁ 29 ତାରିଖ ପର୍ଯ୍ୟନ୍ତ, ଶୁଣନ୍ତୁ ଭଲ କି, ମାର୍ଚ୍ଚ 28ରୁ 29 ତାରିଖ ପର୍ଯ୍ୟନ୍ତ କେସ୍ ଥିଲା 1000 ତଳକୁ। କିନ୍ତୁ ବର୍ତ୍ତମାନ ଆଜି ସ୍ଥିତି ଯଦି ଦେଖିବା, ଏପ୍ରିଲ 15 କଥା ଯଦି, ଏପ୍ରିଲ 14 କଥା ଯଦି ଦେଖିବା, 10,000 କେସ୍ ଟପିଗଲାଣି ଲକଡାଉନ୍ ସଟଡାଉନ୍ ସତ୍ତ୍ୱେ। ତେଣୁ ଆପଣମାନେ ଆଶା କରନ୍ତୁ ଯେ ଲକଡାଉନ୍ ଆଉ ସଟଡାଉନ୍ ଅଛି ଯେଉଁ, ତାହା ଆହୁରି ଷ୍ଟ୍ରିକ୍ଟ ହଉ। ଆଉ ମୋଦି କିଛି ସମୟ ପରେ ହିଁ ଆନାଉନ୍ସ କରିବେ। ଯଦି ଆପଣ ଏ ଭିଡ଼ିଓଟିକୁ 10ଟା ଭିତରେ ଦେଖୁଥିବେ, ତେବେ ମୋଦି 10ଟାରେ ହିଁ ଆସିବେ, ଆନାଉନ୍ସ କରିବେ, ଜଣାପଡ଼ିବ କେଉଁ ଜାଗାରେ ଆଉ କ'ଣ କ'ଣ ସବୁ ନିୟମ କଟକଣା ଲାଗୁ ହେଉଛି। ତେବେ ଏଇଟା ଥିଲା ଆପଣଙ୍କର ରାଜ୍ୟ, ଆପଣଙ୍କର ଦେଶ ଆଉ ସାରା ପୃଥିବୀରେ ବର୍ତ୍ତମାନ କରୋନା ଅବସ୍ଥା କ'ଣ, କେତେ ମୃତ୍ୟୁବରଣ କଲେଣି, କେତେ ଭଲ ହେଲେଣି, କେତେ ପଜିଟିଭ ବା କେତେ ଆକ୍ରାନ୍ତ ଅଛନ୍ତି। ଆଗକୁ ଏମିତି ଅପଡେଟ୍ ନେଇ ଆସିବା। ଆହୁରି ଗୋଟେ ବଢ଼ିଆ କରୋନା ଉପରେ ଭିଡ଼ିଓ ଆଣିବାକୁ ଚାହୁଁଛି, ଇନଫର୍ମେଟିଭ ଭିଡ଼ିଓ, ଯାହା ଆପଣ ଦେଖି ଜାଣିପାରିବେ କରୋନା ଭାଇରସ୍ କେତେ ଶୀଘ୍ର ବ୍ୟାପିଥାଏ। ଭିଜୁଆଲ ଆପଣଙ୍କୁ ଦେଖେଇବି ଯେମିତି ହେଲେ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କ ପାଖରେ ଯଦି କିଛି କରୋନା ରିଲେଟେଡ୍ କୋଶ୍ଚିନ୍ ଅଛି, ଯେମିତି ହେଲେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ଆନ୍ସର ଦେବାକୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ସହ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ମୁଁ ରହିଲି, stay fit and stay tuned for the next video. Bye bye.